ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବାର 30ଟି ବଢ଼ିଆ ଘରୋଇ ଟିପ୍ସ ବିଷୟରେ। ନମ୍ବର 1, ପିଆଜ ପେଷ୍ଟକୁ ଯଦି ପୋଡ଼ା ହୋଇଯାଇଥିବା ଫୋଟକା ଜାଗାରେ ଦିନରେ 4ରୁ 5 ଥର ଲେପ ଦିଅନ୍ତି, ତେବେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ନମ୍ବର 2, ଶନିବାର ଦିନରେ ପାଣି କଖାରୁ, ଲେଉଟିଆ ଶାଗ, ଲିମ୍ବ, ଶିମ୍ବ ଏବଂ ବାଇଗଣ ଆଦି ସେବନ କରନ୍ତୁ ନାହିଁ। ନମ୍ବର 3, ଆପଣ ଯେତେବେଳେ ନଖ କାଟୁଛନ୍ତି, ସେତେବେଳେ ଯଦି ହାତ ହଳଦିଆ ଦେଖାଯାଏ ତ ଏହା ଆଇରନ୍ର କମି ହୋଇପାରେ। ଆପଣ କଦଳୀର ବ୍ୟବହାର କରନ୍ତୁ, କଦଳୀକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ନମ୍ବର 4, ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚା ପିଇଲେ ଥକାପଣ ଦୂର ହୋଇଥାଏ ଏବଂ ଶରୀରକୁ ଆରାମ ମିଳିଥାଏ। ନମ୍ବର 5, ପଇସା ଆସିଥାଏ ଏବଂ ଚାଲିଯାଇଥାଏ, ଜୀବନ ଯାଇଥାଏ ଏବଂ ଆତ୍ମା ବି ଯାଇଥାଏ। କିଛି ବି ସବୁଦିନ ପାଇଁ ରହିନଥାଏ। କେବଳ ଗୋଟେ ଜିନିଷ ଦୃଢ଼ରେ ରହିଥାଏ, ତାହା ହେଲା ଆପଣଙ୍କର ଆତ୍ମବିଶ୍ୱାସ। ନମ୍ବର 6, କିଛି ଲୋକ କୁହନ୍ତି କି ନାରୀର କୌଣସି ଘର ନାହିଁ, କିନ୍ତୁ ଏଇଟା ମୋ ଅନୁଭବ କି ଗୋଟେ ନାରୀ ବିନା କୌଣସି ଘର ଘର ହୋଇନଥାଏ। ନମ୍ବର 7, ବିଲେଇ ଜନ୍ମ କରୁଥିବା ସମୟରେ ପଡ଼ୁଥିବା ନାଡ଼ିର ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ନମ୍ବର 8, ଘରର ଦକ୍ଷିଣ ଦିଗରେ ହନୁମାନଙ୍କ ଫଟୋ ଲଗାଇବା ଉଚିତ କିମ୍ବା ଯଦି ଘରର ଦ୍ୱାର ମୁହଁ ଦକ୍ଷିଣ ଦିଗକୁ ଅଛି, ତେବେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଉଚିତ। ନମ୍ବର 9, ଯଦି କୌଣସି ଜାଗା ଖଣ୍ଡିଆ ହୋଇକି ରକ୍ତ ବାହାରୁଥାଏ, ସେହି ଜାଗାରେ ଫିଟିକିରିକୁ ପାଣିରେ ବୁଡ଼େଇକି ସେହି ଜାଗାରେ ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯିବ। ନମ୍ବର 10, ମହିଳାମାନେ ରାତ୍ରିରେ ବ୍ରା ପିନ୍ଧିକି ଶୁଅନ୍ତୁ ନାହିଁ, କାହିଁକି ନା ବ୍ରା ପିନ୍ଧିକି ଶୋଇଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୋଇନଥାଏ, ଯାହାଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହୋଇଥାଏ। ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିସାରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 11, ପିଆଜ ରସରେ ଲେମ୍ବୁ ରସ ମିଶାଇକି ପିଇଲେ ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଏ। ନମ୍ବର 12, ପାଠ ପଢ଼ିସାରିବା ପରେ ବହିକୁ ସବୁବେଳେ ବନ୍ଦ କରି ରଖନ୍ତୁ। ବହିକୁ ଖୋଲା ଛାଡ଼ିଲେ ବୁଦ୍ଧି କମଜୋର ହୋଇଯାଏ। ନମ୍ବର 13, ରାତ୍ରି ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ତା ସହିତ ରାତ୍ରି ସମୟରେ ଦହି, ପିତା ଶାଗ ଆଦିର ସେବନ କରିବା ଉଚିତ ନୁହେଁ। ନମ୍ବର 14, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳା କରି ତାଙ୍କ ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ସେହି ଅଟା ଗୁଳାକୁ ଗାଈକୁ ଖାଇବାକୁ ଦେଲେ ଶରୀର ଆରୋଗ୍ୟ ହୋଇଥାଏ। ନମ୍ବର 15, ସପ୍ତାହକୁ ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଏ ଏବଂ ଚେହେରାରେ ପ୍ରାକୃତିକ ପଦ୍ଧତିରେ ଚମକ ଆସିଥାଏ। ନମ୍ବର 16, ରାଜମା ଏବଂ ମଟର ଶୀଘ୍ର ସିଝିବା ପାଇଁ ହେଲେ ଗରମ ପାଣିରେ 3ରୁ 4 ଡ୍ରପ୍ ନଡ଼ିଆ ତେଲ ପକାଇ ରାଜମା ଓ ମଟର ସିଝାନ୍ତୁ। ନମ୍ବର 17, ଘରେ ସବୁବେଳେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଦ୍ୱାରା ରୋଗୀ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। ନମ୍ବର 18, ଗୁଡ଼ର ସେବନ କରିବା ଦ୍ୱାରା ଡାଇବେଟିସ୍ ଭଳି ବିମାରୀ ହୋଇନଥାଏ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ଚିନି ବଦଳରେ ଗୁଡ଼ର ବ୍ୟବହାର କରିବା ଉଚିତ। ନମ୍ବର 19, ଯଦି ଶରୀର କୁଣ୍ଡାଇ ହେଉଥାଏ, ତେବେ ଆପଣ ଗୋଟା କଞ୍ଚା ହଳଦୀକୁ ଶିଳରେ ବାଟିକି ଶରୀରରେ ଲଗାଇବା ଦ୍ୱାରା କୁଣ୍ଡିଆ ରୋଗ ଭଲ ହୋଇଥାଏ। ନମ୍ବର 20, ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନେ ପ୍ରତିଦିନ ଗୋଟେ ସେଓ କିମ୍ବା ବାସି ରୁଟିରେ ଗୁଡ଼ ଖାଇବା ଉଚିତ ଅଟେ। ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିସାରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 21, ପାଚିଲା କଦଳୀର ଚୋପାକୁ ବାହାରେ ଫୋପାଡ଼ନ୍ତୁ ନାହିଁ। ଏହି ଚୋପା ଚେହେରାରେ ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ନମ୍ବର 22, ଯଦି କୌଣସି ବ୍ୟକ୍ତି ଭୟଙ୍କର ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଶୋଇବା ସମୟରେ ତାଙ୍କ ମୁଣ୍ଡ ପାଖରେ ରୂପା ପାତ୍ରରେ କେଶର ପକାଇ ଜଳ ରଖିବା ଦ୍ୱାରା ରୋଗୀ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। ନମ୍ବର 23, ଶୋଇବା ସମୟରେ ପାଦ ତଳେ ତକିଆ ରଖିକି ଶୋଇଲେ ଆପଣଙ୍କ ଶରୀରର କୌଣସି ଏକ ଭାଗରେ ଭାରି ପଡ଼ିନଥାଏ ଏବଂ ଓଜନ ଶରୀରରେ ସମାନ ଭାଗରେ ବାଣ୍ଟି ହୋଇଯାଏ। ନମ୍ବର 24, ଘରର ଆଲମାରି ଓ ପଇସା ବାକ୍ସ କେବେ ବି ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 25, ଖାଦ୍ୟକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ଭୋଜନ ଖୋଲା ରଖିଲେ ଅନ୍ନପୂର୍ଣ୍ଣାଙ୍କ ଅପମାନ ବୋଲି କୁହାଯାଏ। ନମ୍ବର 26, କ୍ଷୀର ଓ ଦହିକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ଏହା ଖୋଲା ରଖିଲେ ଚନ୍ଦ୍ର ଓ ଶୁକ୍ରଙ୍କ ଦୋଷ ଲାଗେ। ନମ୍ବର 27, ମନ୍ଦିରକୁ ଯିବା ସମୟରେ ହାତ ଓ ଗୋଡ଼ ଭଲ ଭାବରେ ଧୋଇ ହୋଇ ଯାଆନ୍ତୁ ଏବଂ ମନ୍ଦିରରୁ ଫେରିବା ସମୟରେ କେବେ ବି ଘଣ୍ଟି ବଜେଇକି ଆସିବେ ନାହିଁ। ନମ୍ବର 28, ଆଳୁ ଓ ପିଆଜକୁ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ, କାରଣ ଏମିତି ରଖିବା ଫଳରେ ଶୀଘ୍ର ନଷ୍ଟ ହୋଇଯାଏ। ନମ୍ବର 29, ଯେଉଁମାନଙ୍କର ଗାଲ ଭିତରକୁ ପଶି ଯାଇଛି, ସେମାନେ ପ୍ରତିଦିନ ପନିର ସେବନ କରନ୍ତୁ। ତା ସହିତ ଡାଳିମ୍ବ ମଧ୍ୟ ସେବନ କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଆପଣ ପୁରା ଗୋଲଗାଲ ହୋଇଯିବେ। ନମ୍ବର 30, ଯଦି ଶରୀରର କେଉଁ ସ୍ଥାନରେ ଗରମ ପାଣି ପଡ଼ିଯାଏ, ତେବେ ସାଙ୍ଗେ ସାଙ୍ଗେ ନଡ଼ିଆ ତେଲ ଲଗେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।